ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତା 2/4/2025 ଆମର ବୁଧବାରର ଲେସନ୍ ପ୍ଲାନ୍, ଯାହାକି ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ପର୍ଯ୍ୟାୟ 2022 ଅନୁଯାୟୀ ହୋଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଯେହେତୁ ଲେସନ୍ ପ୍ଲାନ୍ରେ ଆମର ବିକାଶର ଦିଗ ବା ଡୋମେନ୍ସ, ପାଠ୍ୟକ୍ରମର ଲକ୍ଷ୍ୟ ସିଜି ଆଡ଼୍ ହେଇଛି, ତ ଆମକୁ ଲେସନ୍ ପ୍ଲାନ୍ର ଫର୍ମାଟଟାକୁ କିଛି ଚେଞ୍ଜ କରିବାର ଅଛି। ତ ଦେଖନ୍ତୁ, ପ୍ରଥମେ ଫର୍ମାଟଟି କିପରି ଭାବରେ କରିବେ। ଏହିପରି ଭାବରେ ଆପଣ ହେଡ଼ିଂ ଦେଇଦେବେ। ହେଡ଼ିଂ ଦେଲା ପରେ ଏଠି ଆପଣ ଲେଖିବେ ତାରିଖ, ତାପରେ ଶ୍ରେଣୀ ଲେଖିବେ, ତାପରେ ରହିବ ପିରିୟଡ଼, ତାପରେ ବିଷୟ ପ୍ରସଙ୍ଗ। ଏଠି ଲେଖିବେ ବିକାଶର ଦିଗ ବା ଡୋମାଇନ୍ସ, ପାଠ୍ୟକ୍ରମର ଲକ୍ଷ୍ୟ ବା ସିଜି, ଦକ୍ଷତା ରହିବ କମ୍ପିଟେନ୍ସି, ଶିକ୍ଷଣ ଫଳାଫଳ ଏଲୋ ରହିବ। ତାପରେ ଶିକ୍ଷଣ କାର୍ଯ୍ୟ ପାଇଁ ଗୋଟିଏ କଲମ ରହିବ, ଶିକ୍ଷଣ ସାମଗ୍ରୀ ରହିବ ଏବଂ ମନ୍ତବ୍ୟ ରହିବ। ଦେଖନ୍ତୁ ସାଙ୍ଗମାନେ, 1 ତାରିଖ ଥିଲା ଉତ୍କଳ ଦିବସ, 1/4/2025। ତ ମୁଁ ଉତ୍କଳ ଦିବସ ବୋଲି ଏଠି ମେନସନ୍ କରିଦେଇଛି। ବର୍ତ୍ତମାନ ଆମେ ଦେଖିବା 2/4/2025 ବୁଧବାରର ଲେସନ୍ ପ୍ଲାନ୍ଟି। ଲେସନ୍ ପ୍ଲାନ୍ଟି ଶିଶୁ ବାଟିକା 3 ଆଉ ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ଯେହେତୁ ଆମର ନୂଆ ପିଲାମାନେ ଆସିବେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଏବଂ ଦୁଇ ଶ୍ରେଣୀ ପିଲାମାନେ ସେମାନଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ, ତ ଇଏ ହେବ ଆମର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପିରିୟଡ଼ ଅଛି ଆମର ପ୍ରଥମ ଦ୍ୱିତୀୟ ପିରିୟଡ଼। ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ଆମେ କ'ଣ କରିବା? ଯେହେତୁ ଆମର 2 ତାରିଖ ଦିନ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତ ଆମେ ସେହି କାର୍ଯ୍ୟକ୍ରମ କରିବା। ଶିଶୁ ବାଟିକା 3 ପ୍ରଥମ ପିଲାଙ୍କୁ ସ୍ୱାଗତ କରାଯାଇ ଯଥାରୀତିରେ ସରକାରଙ୍କ ଚିଠି ପ୍ରକାରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟ କରାଗଲା ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନେ ସହଯୋଗ କରିବେ। ତାପରେ ଆମର ଆସିବ ତୃତୀୟ ପିରିୟଡ଼। ତୃତୀୟ ପିରିୟଡ଼ରେ ଆମେ ଭାଷା ନେବା। ଭାଷାର ଆମେ ଭାଷାଗତ ବିକାଶ ହେଉଛି ଆମର ଡୋମାଇନ୍ସ ବା ବିକାଶର ଦିଗ। ଆପଣମାନେ ଜାଣିଛନ୍ତି, ଆମର ପାଞ୍ଚୋଟି ବିକାଶର ଦିଗ ରହିଛି। ସେଥିମଧ୍ୟରୁ ଭାଷାଗତ ବିକାଶ ହେଉଛି ଗୋଟିଏ ଡୋମାଇନ୍ସ। ଏହା ଅଛି ଆମର ସିଜି 10ରେ। ଆମର ସିଜି ଅଛି 13ଟି। ଏହି 13ଟି ସିଜି ମଧ୍ୟରୁ 10 ନମ୍ବର ସିଜି ଅଛି, ପ୍ରଥମ ଭାଷା ପଠନ ଓ ଲିଖନରେ ପିଲାମାନେ ନିପୁଣତା ହାସଲ କରିବେ। ଦେଖନ୍ତୁ, ସିଜି 10ରେ ଆମର ନଅଟି ଦକ୍ଷତା ରହିଛି। ସେହି ନଅଟି ଦକ୍ଷତା ମଧ୍ୟରୁ ଏଠି ଆମେ 1 ନମ୍ବର ଦକ୍ଷତାଟି ନେଇଛେ, ତେଣୁ ଆମେ ଏଠି 1 ବୋଲି ଲେଖିଲେ, ମାନେ C10.1। ଇଏ ସି ହେଲା ଆମର ସିଜି 10 ନମ୍ବର। ଏଇଠି ଯୋଉ 1 ଲେଖା ହେଇଛି, ଇଏ ହେଉଛି ଆମର 1 ନମ୍ବର ଦକ୍ଷତା। ଯେଉଁ ନଅଟି ଦକ୍ଷତା ରହିଛି ସିଜି 10ରେ, ତାର 1 ନମ୍ବର ଦକ୍ଷତାଟି ହେଉଛି ଏହା। ଧ୍ୱନି ସଚେତନତା ବିକଶିତ ହୁଏ ଏବଂ ଧ୍ୱନି ଓ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଠନ କରିବ ଏବଂ ପ୍ରଥମ ଭାଷାରେ ଥିବା ଶବ୍ଦ ଗୁଡ଼ିକ ଭାଙ୍ଗି ଧ୍ୱନି ଓ ଅକ୍ଷର କହିବ। ତାପରେ ଆସିବ ଆମର ଏଲୋ ବା ଶିକ୍ଷଣ ଫଳାଫଳ। କ'ଣ ଅଛି ନା, ଶବ୍ଦରେ ଥିବା ଧ୍ୱନିକୁ ଚିହ୍ନଟ କରିବ, ଧ୍ୱନିକୁ ଯୋଡ଼ି ପରିଚିତ ଶବ୍ଦ କହିବ। ତାପରେ ଆମେ ଶିକ୍ଷଣ କାର୍ଯ୍ୟ ନେବା, ଝୁଡ଼ିକୁ ନେଇ ଖେଳ। ଝୁଡ଼ିରେ କିଛି ଅକ୍ଷର ଓ ଚିତ୍ରକାର୍ଡ ଥିବ। ଶିକ୍ଷୟିତ୍ରୀ ତାଳି ମାରିବେ ଓ ଝୁଡ଼ିଟିକୁ ଗୋଟିଏ ପିଲା ପାଖରୁ ଅନ୍ୟ ପିଲା ପାଖକୁ ପିଲାମାନେ ପାସ୍ କରିବେ। ଯେତେବେଳେ ଶିକ୍ଷୟିତ୍ରୀ ତାଳି ବନ୍ଦ କରିଦେବେ, ସେତେବେଳେ ଝୁଡ଼ିଟି ଯାହା ପାଖରେ ଥିବ, ସେ ଚିଟ୍ଟିଏ ବାହାର କରିବ ସେଇ ଝୁଡ଼ିରୁ ଏବଂ ଯଦି ଅକ୍ଷର ଚିଟ୍ଟି ବାହାର କଲା, ତାହେଲେ ସେ ଅକ୍ଷରକୁ ନେଇ ଗୋଟିଏ ଶବ୍ଦ କହିବ। ଯେପରିକି ମନେକର ସିଏ ଚ ଅକ୍ଷର ବାହାର କଲା, ତ ଚରେ ଗୋଟିଏ ଶବ୍ଦ କହିବ, ଚଟ ବା ଚକ। ସେହିପରି ଯଦି ଚିତ୍ର ବାହାର କରିବ, ତାହେଲେ ସେ ଚିତ୍ର ବିଷୟରେ ଧାଡ଼ିଟିଏ କହିବ। ଯଦି ଫୁଲ ଚିତ୍ରଟିଏ ବାହାରିଲା, ମାନେ ସିଏ ଲେଖିବ, ସିଏ କହିବ, "ମତେ ଗୋଲାପ ଫୁଲ ଭଲ ଲାଗେ।" ଏହିପରି ଭାବରେ ସେହି ଚିତ୍ର ଆଧାରିତ ଗୋଟିଏ ବାକ୍ୟ ପିଲାମାନେ କହିବେ। ଏଠି କ'ଣ କରାଯିବ? ଆମର ବାଲବାଟିକା ଶ୍ରେଣୀ 1, ଶ୍ରେଣୀ 2ର ପିଲାମାନେ ମିଳିତ ଭାବରେ ଏହି କାର୍ଯ୍ୟଟିକୁ କରିବେ। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ଝୁଡ଼ି, ଅକ୍ଷର କାର୍ଡ ଏବଂ ଚିତ୍ର କାର୍ଡ।
ତାପରେ ଆମେ ଚତୁର୍ଥ ପିରିୟଡ଼ ନେବା ଗଣିତ। ଗଣିତରେ ଆମର ବୌଦ୍ଧିକ ବିକାଶ ଅଛି, ବିକାଶର ଦିଗ। ଯେଉଁ ପାଞ୍ଚୋଟି ଦିଗ ରହିଛି, ସେଥିମଧ୍ୟରୁ ବୌଦ୍ଧିକ ବିକାଶ ନିଆହେଇଛି। ତାହା ଯାଉଛି ଆମର CG 8ରେ। ଆମର ଯେଉଁ 13ଟି CG ରହିଛି, CG 8ରେ ଯାଉଛି ଆମର ଏହି କାର୍ଯ୍ୟଟି। ପରିମାଣ, ଆକୃତି ଓ ମାପକୁ ବ୍ୟବହାର କରି ପରିବେଶରେ ଥିବା ବିଭିନ୍ନ ଗାଣିତିକ ଧାରଣା ଗୁଡ଼ିକୁ ଚିହ୍ନଟ କରିବେ। ଦେଖନ୍ତୁ, CG 8ରେ ଆମର 13ଟି ଦକ୍ଷତା ରହିଛି। ସେଥିମଧ୍ୟରୁ ଆମେ 2 ନମ୍ବର ଦକ୍ଷତାଟି ଏଠି ନେଇଛେ। ତାହା ହେଉଛି କ'ଣ ନା ବିଭିନ୍ନ ଗୁଣାବଳୀ ଆଧାରରେ। ଏଇ ଯେଉଁ ଗୁଣାବଳୀ କଥା କୁହାଯାଇଛି, ଏଠି ଆକୃତିକୁ ନେଇକି ଆମେ କରିଛେ। ତ ସଂରଚନାକୁ ତିଆରି କରିବ ଏବଂ ପ୍ରୟୋଗ କରିବ। ତାପରେ ଆସିଲା ଶିକ୍ଷଣ ଫଳାଫଳ। ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବ ଓ ବିଭିନ୍ନ ବସ୍ତୁକୁ ନେଇ ନୂତନ ସଂରଚନା କରିବ। ଶିକ୍ଷଣ କାର୍ଯ୍ୟଟି ଅଛି, ବିଭିନ୍ନ ଆକୃତିର ଘରର ଚିତ୍ର ଥିବ। ପିଲାମାନେ ଦଳଗତ ଭାବେ ସାନରୁ ବଡ଼ କ୍ରମରେ ସଜାଇବେ ଓ ପରେ ବ୍ୟକ୍ତିଗତ ଭାବେ ଶିକ୍ଷୟିତ୍ରୀ କରାଇବେ। ଏହି କାର୍ଯ୍ୟଟି ମଧ୍ୟ ଆମର ମଲ୍ଟିଗ୍ରେଡ୍ ହେଇଥିବାରୁ ଆମର ପ୍ରଥମ, ଦ୍ୱିତୀୟ ଏବଂ ଶିଶୁ ବାଟିକାର ପିଲାମାନଙ୍କୁ ନେଇ ଏହି କାର୍ଯ୍ୟଟିକୁ କରାଯିବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଘରର ଚିତ୍ରକାର୍ଡ। ତାପରେ ପଞ୍ଚମ ପିରିୟଡ଼ ଅଛି ସୃଜନାତ୍ମକ କାର୍ଯ୍ୟ। ଏହାଦ୍ୱାରା ପିଲାଟିର ଶାରୀରିକ ବିକାଶ ହେବ। ଏହା ହେଉଛି ଆମର ବିକାଶର ଦିଗ। ତାପରେ ଇଏ ହେଉଛି ଆମର CG 3। ଯେଉଁ CG ଆମର 13ଟି ରହିଛି, ସେଥିମଧ୍ୟରୁ 3 ନମ୍ବର CG ହେଉଛି ନିଜକୁ ସୁସ୍ଥ ରଖିବେ ଓ ନିଜ ଶରୀରକୁ ସହଜରେ ପରିଚାଳନା କରିପାରିବେ। CG 3ରେ ଆମର ଚାରୋଟି ଦକ୍ଷତା ରହିଛି। ଏହି ଚାରିଟି ଦକ୍ଷତା ମଧ୍ୟରୁ 3 ନମ୍ବର ଦକ୍ଷତାଟି ହେଉଛି ଏହା। ତେଣୁ CG 3ର ଆମେ 3 ନମ୍ବର ଦକ୍ଷତାଟି ନେଇଛେ, ନିଜ ହାତ ଓ ଆଙ୍ଗୁଠି ଦ୍ୱାରା କାର୍ଯ୍ୟ କରିବା ସମୟରେ ସଠିକତା ନିୟନ୍ତ୍ରଣ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି, ସୂକ୍ଷ୍ମ ମାଂସପେଶୀର ଚାଳନା କରି ବିଭିନ୍ନ ହସ୍ତକର୍ମ କରିବେ। ତାପରେ ଆମର ଶିକ୍ଷଣ କାର୍ଯ୍ୟ ଅଛି, ପିଲାମାନେ ଦଳଗତ ଭାବେ ଡ୍ରଇଂ ସିଟ୍ରେ ରଙ୍ଗ ସାହାଯ୍ୟରେ ନିଜ ହାତରେ, ଆଙ୍ଗୁଠିରେ, ପାପୁଲିରେ, ଟିପରେ ବିଭିନ୍ନ ଚିତ୍ର ଓ ଛାପ ସୃଷ୍ଟି କରିବେ। ତତ୍ପରେ ବ୍ୟକ୍ତିଗତ ଭାବେ କରିବାକୁ ଶିକ୍ଷୟିତ୍ରୀ ଉତ୍ସାହିତ କରିବେ। ଏଥିପାଇଁ ଆବଶ୍ୟକ ରଙ୍ଗ, ତୁଳି, ଡ୍ରଇଂ ସିଟ୍। ସାଙ୍ଗମାନେ, ଆମର ପ୍ରବେଶ ଉତ୍ସବ ଯେହେତୁ କାଲି ହେବ, ତ ପ୍ରବେଶ ଉତ୍ସବର ଦିବସ 1ରେ ଅନେକ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ରହିଛି, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ସେହି ଭିଡ଼ିଓଟିକୁ ଦେଖି ଆପଣମାନେ ଅନେକ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ଆପଣମାନେ ଆଜି ଦେଖିଲେ ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳକୁ ଏଲାଇନ୍ କରି କିପରି ଭାବରେ ଲେସନ୍ ପ୍ଲାନ୍ଟିକୁ ପ୍ରସ୍ତୁତ କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।